ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ଦେଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପ୍ରିନ୍ସ ବର୍ତ୍ତମାନ କ'ଣ କରୁଛି। ପ୍ରିନ୍ସ ବର୍ତ୍ତମାନ ସୋଫା ଉପରେ ଚଢ଼ିକି ତାର କାର୍ଯ୍ୟକ୍ରମ ଏଠି ଚାଲିଛି। ସେ କ'ଣ କରୁଛି ନା, ସୁଇଚ୍ଟା ଖାଲି ବନ୍ଦ ଅଫ୍, ଅନ୍ ଅଫ୍, ଅନ୍ ଅଫ୍ କରି ଚାଲିଛି। ସେ ଠାକୁର ସେଇଠି ମୁଁ ଥୋଇଛି ପାନିଆ ଦର୍ପଣ, ମହୁ ଥୋଇଛି। ସେ ମହୁକୁ ଆଣିକି ଖୋଲିକି କ'ଣ କଲାଣି, ପିଟି ବି ଦେଇନା ରଙ୍ଗୁଛି। ଛାଡ଼ ସବୁ ଜିନିଷ। ଠାକୁର ସବୁ ଜିନିଷ କାଢ଼ିକି ଆଣିବାକୁ ଏଠି ରେଡ଼ି ହେଇକି ଅଛି। ସେଇଟା କ'ଣ? ଘଣ୍ଟି। ପ୍ରଥମରୁ ସେ ଘଣ୍ଟିଟା ମୋର ଥିଲା, ଛୋଟ ଘଣ୍ଟିଟା ମୁଁ ଆଣିଥିଲି, କିନ୍ତୁ ତାକୁ ସେ ଭାଙ୍ଗିକି ନଷ୍ଟ କରିଦେଇଛି। ସେଥିଲାଗି ସେ ଆଉ ହେଉନି। ଆଉ ବଡ଼ ଘଣ୍ଟିରେ ମୁଁ ପୂଜା କରୁଛି, କିନ୍ତୁ ତାକୁ ଦେଲା ସମୟରେ ସେ ଏ ଘଣ୍ଟି ତାକୁ ଯଦି ଦେବ, ସେ ମନା କରିଦେଉଛି, ଏଇଟା ହେବନି। ଏଥିରେ ଖେଳିଲୁ, ଏଥିରେ ଖେଳ। ଏଇଟା ନା, ସେଟା ଥୁଆ ହେଇଗଲା। ବଡ଼ ଘଣ୍ଟି ତା ଦରକାର ଅଛି। ଏ ପିଲା ମାନେ କୁହନା। ଉଲ ଉଲ କଳା ଲାଗନା, ହାତ ଲାଗିବ କଳା। ଲେଲ ପାଲିସ୍ ନା, ଲେଲ ପାଲିସ୍ ନା। ଦ ସେ ତେଲଟାକୁ ଥୋ। ଏଇଟା ଦ, ଏଇଟା ଦ। ସାଙ୍ଗମାନେ, ଆମ ଝିଅ ଏଇ ଯେଉଁ ପଣା ସଂକ୍ରାନ୍ତି ପୂର୍ବ ଦିନ ଶିରୁଳି ମହାବୀର, ଆପଣମାନେ ଜାଣିଥିବେ, ଶିରୁଳି ମହାବୀରରେ ମହାବୀରଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ପୂର୍ବ ରାତିରେ ଅନିଦ୍ରା ରହନ୍ତି, ମାନେ ସମସ୍ତେ ଫଙ୍କସନ୍ ହୁଏ। ସେଇ ଫଙ୍କସନ୍ରେ ଆମର ଝିଅ ଡ୍ୟାନ୍ସ କରିଛି। ସେ ଯେଉଁ ଗୀତରେ ଡ୍ୟାନ୍ସ ଶିଖିଥିଲା, ସେଇ ଗୀତରେ ଡ୍ୟାନ୍ସ କରିପାରିଲାନି, କାହିଁକି ନା ତା ବାବା ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ସେଥିଲାଗି ସେ ଗୀତରେ ସେ ଡ୍ୟାନ୍ସ କରିପାରିଲାନି। ତାର ଶିଖିଥିବା ଡ୍ୟାନ୍ସ ତାର ମିସ୍ ହେଇଗଲା। ସେଥିଲାଗି ସେ କ'ଣ କରିଛି ନା, ଆଉ ଯେଉଁ ଗୀତଟା ସେତେ ସମୟରେ ଥିଲା, ସେ ପହଞ୍ଚିଲା ସମୟରେ ସେଇ ଗୀତରେ ସେ ଡ୍ୟାନ୍ସ କରିଛି। ଛୋଟ ଛୁଆ ସେ, ତଥାପି ଜମା ସେ ଗୀତରେ ଶିଖିନି ଡ୍ୟାନ୍ସ। ସେ ଗୀତରେ ତାଙ୍କୁ ମାନେ ଅଲଗା ସାଇଡ଼୍ର ଚାରି ପାଞ୍ଚଟା ପିଲାଙ୍କୁ ଫଲୋ କରିକି ସେ ତାଙ୍କୁ ଦେଖିକି ଚେଷ୍ଟା କରିଛି ଡ୍ୟାନ୍ସ କରିବା ପାଇଁ। ଆପଣମାନଙ୍କ ପାଖରେ ସେ ଭିଡ଼ିଓଟି ଆପଣଙ୍କୁ ପ୍ଲେ କରିବି, ଦେଖିବେ ମଧ୍ୟ ତା ଡ୍ୟାନ୍ସଟା କେମିତି ହେଇଛି। ଝିଅ ଆମର ପିଙ୍କ କଲର୍ ଲେହେଙ୍ଗାଟା ପିନ୍ଧିଛି। ଭଲସେ ନାଚି ପାରୁନି, ତଥାପି ଚେଷ୍ଟା କରିଛି, କାରଣ ସେ ଗୀତରେ ସେ ବିଲକୁଲ ଡ୍ୟାନ୍ସ ପ୍ରାକ୍ଟିସ୍ ସେ କରିନି। ସେଇ ସଙ୍ଗେ ସଙ୍ଗେ ଯେତେବେଳେ ତା ଡ୍ୟାନ୍ସଟା ମିସ୍ ହେଇଯାଇଛି, ସେଥିଲାଗି ତାକୁ ଷ୍ଟେଜକୁ ଛାଡ଼ିବା ପାଇଁ ଛାଡ଼ିଥିଲେ। ସେ ତାଙ୍କୁ ଦେଖି ଦେଖି ଯାହା ଯେମିତି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ତା ଡ୍ୟାନ୍ସଟା ଟିକେ ଜଣେଇବେ। ଆଉ ସଜନୀ ଗୀତରେ ସେ ଡ୍ୟାନ୍ସ କରୁଛି, ଦେଖିପାରିବେ। ପିଙ୍କ ଡ୍ରେସଟା ପିନ୍ଧିଛି ସେ ଆମ ଝିଅ। ଦେଖନ୍ତୁ କେମିତି ଲାଗୁଛି।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ।
କରିଛନ୍ତି ଅଙ୍ଗୁର ଖାଇବାରେ।
ଅଙ୍ଗୁର ସରିଲା ବେଳକୁ ଆସୁଛି।
ଆଉ ଦେବି ନା କଣ ଯେ? ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଶୁଭ ପକା। ମିଠା ଲାଗିଲା।
ଛୋଟଟା ଦେବି ନା ବଡ଼ଟା ଦେବି?
ଛୋଟଟା ଦେ।
ଇରେ ବାବାରେ, ଗଳି ପଇଲା କେତେ।
ଶୁଭ, ଶୁଭ।
ମୋତେ ଗୋଟେ ଗୋଟେ ଦଉନ। ବାବା ପୁଅ ତ ସବୁ ଅଙ୍ଗୁର ଖାଇ ଦଉଛନ୍ତି।
ମୁଁ ଦଉଛି ରହ। ଶୁଭ।
ଖାଇଲା ସେ, ଦେଖୁଛୁ ଟି? ଆଉ ମୁଁ ଖାଇବିନି?
ଶୁଭ।
ହୁଁ, ବଢ଼ିଆ ମିଠା ଲାଗୁଛି ନା? ମସ୍ତ ମିଠା ଅଛି ଅଙ୍ଗୁର। ଗୋଟେ ପୋଜିସନ୍ ନେଇ ଖାଇଲ। ସିଏ ତାକୁ ତ ଗୁନୁ ବାପାଙ୍କୁ ଦେଇଦେବ, ବାବାଙ୍କୁ।
ମତେ ଦେଲୁ, ମତେ ଦେଲୁ ଆଙ୍କୁ ମତେ। ହଁ।
ଠିକ ଠିକ। ତୋତେ ବାବା ମା ବାବା ତୋତେ କହିଲେ ତାଙ୍କ ଆଙ୍କୁ ଦେ ବୋଲି।
ନାଇଁ, ସେଟା ଗନ୍ଧିଆଟା ଅଛି।
ଆଉ ସେ ଭଲ ନାହିଁ, ତୁ ଏଠି ବାବା ଦଉଛନ୍ତି, ନଉନୁ।
ନାଇଁ, ଖଣ୍ଡିଆ ମାନେ।
ଧନ।
ହୁଁ।
ହାକ୍।
ନେ। ନେ। ଆଉ ଶୁଭ, ଶୁଭ।
ଚୋବା, ସିଏ କ'ଣ କରୁଛି ନା, ଅଙ୍ଗୁର ସବୁ ଯାକ ଗୋଟା ଗୋଟା କରି ଗିଳି ଦଉଛି। ଗିଳିକି ଝାଡ଼ା ପଟେ ପୁରା ଗୋଟା ହିଁ ବାହାରୁଛି। ଚାଲିଛି ଆଉ।
ଶୁଭ, ଶୁଭ। ଦି ତିନି ପିସ୍ ଯାକ ଉପରେ ହେଲେ ସେ ଭିତରେ କଥା ହବ।
ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ? ଆଉ ଅଙ୍ଗୁର ଖାଇବୁ?
ଦବ ଆଉ ନାହିଁ।
ଦେବି? ଦେଖିଲ, ଯଦି ତମକୁ ଦିଆଯିବ ଗୋଟେ ଦିନକରେ କିଲୋଟା ସରିବ।
ଭଲ ନାହିଁ ଶୁଭ।
ଏଥିରେ ଝୁରା ବାଲା ଅଛି, ନେଇଯାଅ। ତତେ ମୁଁ କହିଲି ଆସି ନେଇ କାଢ଼ିକି ଫ୍ରିଜରୁ ନଉନା। ଏଥିରୁ କାଢ଼। ସେ ପ୍ରିନ୍ସ କି ଦେଖ, ବିନ୍ସ ଭାଜି ବୋଲି ମୁଁ କାଟିଛି, ଆଣିକି ଗୋଟେରେ ଭର୍ତ୍ତି କରିଛି।
ଆରେ, ପେନ୍ଥା ଗୁଡ଼ା ରଖିଦଉନ।
ହଁ, ଝୁରା ଗୁଡ଼ାକ ତମକୁ କହୁଛି ବା, ପେନ୍ଥା କୋଉଠି ଅଛି ଦିଅ।
ଝୁରା ତ ପ୍ରବଳ ଅଛି।
ଝଡ଼ି ପଡ଼ିଲାଣି ଆଉ।
ର ର ର ର ର ର, ସେ ପିଇବା ପାଣି ନୁହଁ, ଦଉଛି ର। ତଳକୁ ଆସ।
ପାଣି ତାକୁ ଦିଅନି ଏବେ ପିଇବା ପାଇଁ।
ସେ ପିଉଛି ତ ମୁଁ ମନ। ଏଇଠି ଏଇଠି ମୁଁ ଦଉଛି। ହୁଁ ହୁଁ ଆଉ ନେ। ଖଟା ହେଇଗଲା କି? ହୁଁ, ଚୁବା ଏମନି ଏମନି।
ଗୋଟା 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 ଗୋଟା।
ଭିତରେ ପକେଇଦେ। ଆଉ ଥାଉ, ସେଠି ନେଇ।
ହଁ, ପଡ଼ୁ ପଡ଼ୁ, ଥାଉ, ପଡ଼ୁ। ସେ ଏଟା ବିନ୍ସଟା ପଡ଼ୁ, ତୁ ଖା। ଆରେ ସେ ପଡ଼ୁ, ତଳୁ ଗୋଟା ନି ତୁ ଆଉ। ଟୁଙ୍ଗ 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 କରି ଖାଇଦେନ୍ତି ଆଉ।
ଜଡ଼ିଗଲା ପରେ ଖଟା ଲାଗୁଛି। ଚୁବୁନୁ।
ହଁ।
ଚୁବା। ହୁଁ, ଚୁବା, ଗୋଟେ ଗୋଟେ ଖଟା, ଗୋଟେ ଗୋଟେ ମିଠା ଏମିତି ଲାଗୁଛି।
ତାକୁ କହିବି ନହେଲେ କହିଲି ମା ରଥର ହାଟୁ ନା ଏମିତି ଦେଇଛି ଆଉ। ହୁଁ, ଯେଉଁ ପୁରା ସରୁଆ ବାଲା, ପୁରା ପତଳା।
ଏଗୁଡ଼ା ଲମ୍ବା ବାଲାଟା ମିଠା।
ଲମ୍ବା ବାଲାଟା ସିଏ ପୁରା ଟକଟକିଆ।
ପକା ଦାନ୍ତ ପକା।
ତାକୁ ନଥିଲା, ମୁଁ ଖାଲି ଦେଖିଲି ବୋଲି ନେଇକି ଆସିଲି କାଲବଲଟା। ମାନେ ଆସି ପହଞ୍ଚି ଯାଇଛନ୍ତି। ଏ ଆଜି ଠିକ୍ରେ ଲାଇଟ୍ ମାରୁନା, ଲାଇଟ୍ ମାରୁନା। ହଁ, ଆସି ବର୍ତ୍ତମାନ ମହାଶୟ ପହଞ୍ଚି ଯାଇଛନ୍ତି। ଧନ ମଧ୍ୟ ଏଠି ଶୋଇପଡ଼ିଛି। ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ପୁରା ଫାଡ଼ି ଫୁଡ଼େଇକି ଶୋଇପଡ଼ିଛି। ଏ ମହାଶୟ ଆସି ପହଞ୍ଚିଗଲେ। ଖାଇବାଣି ବିଟି? ଖାଇବାରେ ଆଜି ଆମର ହେଇଛି ଚକୁଳି ପିଠା, ପୁର ଦିଆ ହେଇକି ହେଇଛି, ଆଉ ଡାଲମା, ଚକୁଳି ଆଉ ଡାଲମା। ତାଙ୍କୁ ଭୋକ ଲାଗିଛି ବୋଲି ସେ ଶୀଘ୍ର ଆସିଛନ୍ତି ରେଜି। ଆଉ ଏ ଗରମ ହେଇଛି ପୁରା।
ସେ ଯୋଉ ଭଙ୍ଗା ପିଠା ଗୁଡ଼ା କ'ଣ ସେଟା କହନ୍ତି?
ଭଙ୍ଗା ପିଠା ସେଟା ସରୁ ଚକୁଳି।
ପୁର ଦେଇଥିଲ ଯୋଉଟାରେ।
ପୁର ଦେଇକି ଯେଉଁ କରିଥିଲି ତ, ଯେଉଁ ସରୁ ଚକୁଳି ଭାଙ୍ଗିକି ସେ ସରୁ ଚକୁଳି ବା।
ନା, ଆଉ ଗୋଟେ କ'ଣ?
ଚଉତା ନା ଚିତଉ?
କ'ଣ ମନେ ପଡୁନି।
ମାନେ ଯେଉଁ କରିକି ଦେଇଥିଲି ଟି ଏବେ, ହଁ, ସେ ସରୁ ଚକୁଳି।
ଆରେ, ଇଏ ଦେଲା ପରେ ବି କ'ଣ ସରୁ ଚକୁଳି ହେଇଯିବ କି? ସେ ଭଙ୍ଗା ହେଇକିରି ପୁର ଦେଲା?
ହଁ, ଭଙ୍ଗା ହେଇକି ପୁର ଦେଲା ପରେ ହିଁ ସେଇଟା ସରୁ ଚକୁଳି ହୁଏ।
ଆଉ ନର୍ମାଲଟା କ'ଣ ହୁଏ?
ନର୍ମାଲଟା ଖାଲି ଚକୁଳି, ନର୍ମାଲ ହୁଏନି ତ।
ନର୍ମାଲଟା ଖାଲି ଚକୁଳି, ସେଇଟା ସରୁ ଚକୁଳି, ସେଟା ତ ମୋଟା ହେଇଗଲା।
ଏ ସେଇଟା ନୁହଁ, ଚକୁଳି ହେଉଛି ନର୍ମାଲ ଚକୁଳି।
ଗରମ ହେଇଛି?
ଗରମ ବେଶୀ ଗରମ ନାହିଁ, ନର୍ମାଲ ଗରମ ଅଛି। 10, 11। ମୁଁ ହଁ ନା, ମୁଁ ଉପାସ ରହିବି ନା, ମୁଁ ହେଲା ଡାଇଟିଂରେ ଅଛି ତ, ସେ ଯୋଗୁଁ କିଛି ଖାଉନି। ମାତ୍ର 5ଟା। ତମର କେତେଟା? 2ଟା? ହଁ, ତୁମର 3ଟା। 10। କେମିତି ହେଇଛି? ଆଜି ମହାଶୟଙ୍କୁ ଭୋକ ଲାଗିଛି ଜୋରସୋରେ, ସେଥିଲାଗି ଟାଇମ୍ ପୂର୍ବରୁ ଆସି ପହଞ୍ଚିଯାଇଛନ୍ତି ଘରେ ଖାଇବେ ବୋଲି। ଆଉ ମୁଁ ବି ମଧ୍ୟ ଯାଇ ଖାଏ, ନହେଲେ ମୋ ପାଇଁ ବି ଲାଷ୍ଟ କିଛି ରହିବନି। ଧନକୁ ବୋଧେ କେଉଁ ମଶା ଖାଉଛନ୍ତି ନା କ'ଣ, ଧନ ଖାଲି ହଲର ହଲର ହେଉଛି କ'ଣ? ନାଇଁ ତ, ମଶା ଏ ସାଇଡ଼୍ରେ। ଏ ମା, ତ ମୁଣ୍ଡରେ ମଶା କଷି ଖାଇଯାଇନ୍ତି ଲୋ। ହଁ ବା, ମଶା ମାନେ ଯୋଡ଼େ ଫ୍ୟାନ୍ ଲାଗିକି ବି ମଶା ମାନୁନାହାନ୍ତି ଏ।
ସେତେ କାହିଁ ଖୋଲିଛ? ବନ୍ଦ କର।
ମୁଁ ତ ପୁଣି ଆଇଲେ ଗେଁ ଗେଁ ପେଁ ପେଁ ହେବ, ସେଥିଲାଗି ମୁଁ ଖୋଲିକି ତାକୁ ରଖିଛି। ମୁଁ କହିଲି ପୁଣି କହିବେ ଖୋଲି ନଥିଲେ, ଖୋଲି ନଥିଲେ। କି ମଶା କ'ଣ ହେଉଛନ୍ତି, ମଶାଙ୍କ ବଂଶ ଏ ମୁଁ ଆଣିଦେଇଥିଲି କଞ୍ଚା ଲଙ୍କା ଅଧିକ କରି ତ, ସେଥିଲାଗି ପକେଇ ଦେଇଛି। ଆଉ ଝରକା ଫରକା ପକେଇଦେବା। କି ଗରମ ହେଉଛି ପ୍ରଭୁ, ଏ ବର୍ଷ ଗରମ ପୁରା ସାଂଘାତିକ। ଗରମର ସୀମା ନାହିଁ। ଏ ମାମୁଁ ଗଲାବେଳକୁ କିଛି ରଖୁନଥିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.